Hi everyone, Jai Jagannath, welcome to the class. ଆଜିର ମେଟ୍ସାଇ ଓଡ଼ିଆର ଆଜିର ଏଇ PYQ ସିରିଜ୍ର ଏହି କ୍ଲାସ୍କୁ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଶା କରୁଛି ସମସ୍ତେ ଭଲ ଥିବ ଆଉ ରିଭିଜନ୍ ବହୁତ ଭଲସେ ଚଲେଇଥିବ। PYQ series ବି କଣ୍ଟିନ୍ୟୁ ଦେଖୁଥିବ। କେତେ ଆନ୍ସର୍ ଆସିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିକି ଜଣାଉଥିବ। ତ କେମିତି ଲାଗୁଛି ବି PYQ series ଜଣେଇବ। ଆଜି PYQ ସିରିଜ୍ର 6 ନମ୍ବର କ୍ଲାସ୍ ଚାଲିଛି, ଯେଉଁଟାକି ଆମେ ୟୁନିଟ୍ 1ର ଫିଜିକ୍ସର ୟୁନିଟ୍ 1 ମାନେ ଇଲେକ୍ଟ୍ରୋଷ୍ଟାଟିକ୍ସର ଆମେ କ୍ୱେଶ୍ଚିନ୍ ସବୁ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ସବୁ ଡିସ୍କସ୍ କରିବା। ତ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ପିଲାମାନେ ଡିସ୍କସ୍ ହେଇସାରିଲାଣି। ଯଦି ଜାଣିନାହ, ଦେଖିନାହ, then you can check from the playlist. ଆମ ଚ୍ୟାନେଲରେ ହିଁ ପ୍ଲେଲିଷ୍ଟ ଆଭେଲେବଲ୍ ଅଛି, ସେଠି ତମେ ଦେଖିପାରିବ। ବହୁତ ଗୁଡ଼ିଏ PYQ discus ସରିଲାଣି। ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ରୁ ଏବେ ଆମେ କେବଳ ନ୍ୟୁମେରିକାଲ୍ସରେ 1 ମାର୍କର କ୍ୱେଶ୍ଚିନ୍ ଦେଖୁଛେ, ସେଗୁଡ଼ା ସବୁ ଆମେ କଣ୍ଟିନ୍ୟୁ କରିବା। ତ ଆଜିର ଭିଡ଼ିଓରେ ଆମେ ପ୍ରିଭିୟସ୍ରେ ମୁଁ ଯାହା ତୁମକୁ ଲାଷ୍ଟ କ୍ଲାସ୍ରେ ଯାହା ତୁମକୁ ମୁଁ କ୍ୱେଶ୍ଚିନ୍ ଦେଇଥିଲି, ଏଇଟା ଗୋଟେ ଆସାଇନମେଣ୍ଟ ଆକ୍ଚୁଆଲି ଦେଇଥିଲି। ତ ଆଶା କରୁଛି ଏଇଟା ତୁମର ସମସ୍ତଙ୍କର ଆନ୍ସର୍ ପଳେଇ ଆସିଥିବ। ଆଉ ଯଦି ବି ନ ଆସିଛି, ନୋ ୱରିଜ୍, ମୁଁ ଅଛି ଏଇଠି ତୁମକୁ ହେଲ୍ପ କରିବା ପାଇଁ। ଆମେ ତୁମକୁ ଗାଇଡ଼ କରିବୁ ଆଉ ଏଇ ଆନ୍ସର୍ ବି ମୁଁ ତୁମକୁ କହିଦେବି। ତାପରେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ କେତେ କଷ୍ଟ ଥିଲା ବା କେତେ ସହଜ ଥିଲା ଆଉ କେତେ ଆରାମସେ ତୁମେ କ୍ୱେଶ୍ଚିନ୍ଟାର ଆନ୍ସର୍ ପାଇପାରିଲ। ତ ଚାଲ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା, ପ୍ରୋବ୍ଲେମ୍ ସଲ୍ଭ କରିବା। ତ ପ୍ରୋବ୍ଲେମ୍ ସଲ୍ଭ କରିବା ପୂର୍ବରୁ ମୁଁ ଏଇଆ କହି ରଖେ, ଆମେ ରୁଲ୍କୁ ଫଲୋ କରିବା, କ୍ୱେଶ୍ଚିନ୍କୁ ପଢ଼ି ନିଜେ ସଲ୍ଭ କରିବା, ତାପରେ ଯାଇକି ଟାଲି କରିବା ଆଉ ସଲ୍ୟୁସନ୍କୁ ଦେଖିବା। ତ ଚାଲ, ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି 2019ର କ୍ୱେଶ୍ଚିନ୍। 2019ର ଆମର କ୍ୟାପାସିଟାନ୍ସ ରିଲେଟେଡ୍ ଆକ୍ଚୁଆଲି ଏଇ କ୍ୱେଶ୍ଚିନ୍ଟା। ଦେଖ, ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଇଲେକ୍ଟ୍ରୋଷ୍ଟାଟିକ୍ସରୁ ଆସୁଛି ଆକ୍ଚୁଆଲି ମେଜରିଟି। ଦେଖ, ଏତିକି ଯାଏଁ ଆମେ ଚାରି ଛଅ ପାଞ୍ଚଟା କ୍ଲାସ୍ କରିସାରିଲେଣି, ଏଇଟାକୁ ମିଶେଇକି ଛଅଟା କ୍ଲାସ୍ ହବ। ତ ଏତେ ଗୁଡ଼ାକ କ୍ୱେଶ୍ଚିନ୍ ଅଛି, ଆହୁରି ଆଗକୁ ବହୁତ କ୍ୱେଶ୍ଚିନ୍ ବି ଆସିବ। ତ ଏଇଠୁ ତମେ ଇମାଜିନ୍ କରିପାରୁଥିବ, ଗୋଟେ ଆଇଡ଼ିଆ ଲଗେଇ ପାରୁଥିବ ଯେ ଇଲେକ୍ଟ୍ରୋଷ୍ଟାଟିକ୍ସ କେତେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଏଇ ୟୁନିଟ୍ଟା ତମ ପାଇଁ କେତେ ଇମ୍ପୋର୍ଟାଣ୍ଟ CHSEରେ ତମର ବୋର୍ଡ ଏକ୍ଜାମରେ ମାର୍କ ସିକ୍ୟୋର କରିବା ପାଇଁ। 1 ମାର୍କର, 2 ମାର୍କ, 3 ମାର୍କ ସବୁଥିରେ question, long question, short type answer, multiple choice, dash fill up, fill in the blank, wrong and right, ଏ ସବୁଥିରେ ତମର କିଛି ନା କିଛି କ୍ୱେଶ୍ଚିନ୍ ତମକୁ ସବୁ ଇୟରରେ ଦେଖିବାକୁ ହିଁ ମିଳିବ। ତ ତା ଅନୁସାରେ ଆମେ ଚାଲ ଆକୁ ପ୍ରିପେୟାର କରିବା। ବହୁତ ଗୁଡ଼ିଏ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଅଛି ଆର ହିଁ, ତ ଏଗୁଡ଼ା ସବୁ ସଲ୍ଭ କରିବା, ତାପରେ ଆମେ ନେକ୍ସଟ ୟୁନିଟ୍କୁ ଯିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହୁଛି? 2019ରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, the distance between the plates of a parallel plate capacitor of capacitance is doubled, its new capacitance will be. ତ ସେଇଠି କ୍ୱେଶ୍ଚିନ୍ କ'ଣ କହୁଛି ଦେଖ, ସେ କହୁଛି ଯୋଉ ପାରାଲେଲ ପ୍ଲେଟ୍ କ୍ୟାପାସିଟର ସମସ୍ତେ ପଢିଥିବ ଇଲେକ୍ଟ୍ରୋଷ୍ଟାଟିକ୍ସରେ, ଆମର ପାରାଲେଲ ପ୍ଲେଟ୍ କ୍ୟାପାସିଟର ଅଛି, ଯୋଉଠିକି ଏମିତି ଦିଟା ପ୍ଲେଟ୍ ଥିବେ, ସେମାନଙ୍କ ଦେଇ ଚାର୍ଜ ଫ୍ଲୋ ହଉଥିବ। ଏଇଠି ଆମର କ'ଣ ହବ ନା ଆମେ କ୍ୟାପାସିଟାନ୍ସକୁ, ଏଇଟା ଗୋଟେ କ୍ୟାପାସିଟର ବି ଫର୍ମାଟ ନା, ଏଇ ଫିଗରଟା, ଏଇ ଯୋଉ ଫିଗରଟା ଆମେ ଡ୍ର କରୁଛେ, ଏଇଟା ବି ଗୋଟେ କ୍ୟାପାସିଟରଟା। ତ ଏଇ ପାରାଲେଲ ଦିଟା ପ୍ଲେଟ୍ ଯୋଉମାନଙ୍କର କି ଏରିଆ ଏ ହେଇଥିବ ଆଉ ସେମାନଙ୍କ ଭିତରେ ଡିଷ୍ଟାନ୍ସ ଡି ଥିବ, ଓକେ। ଆଉ ଏବେ ସେମାନଙ୍କ ଭିତରେ ଏରିଆର ଦି ଜଣ ଦି ପ୍ଲେଟ୍ ଭିତରେ କ'ଣ ମିଡିୟମ ଅଛି କହୁଛି ନା ମିଡିୟମ ଆମର ଏୟାର ଅଛି। ଏଇଟା କିଛି ବି ମିଡିୟମ ନାହିଁ, ଭକ୍ୟୁମ ବା ଏୟାର ଆମେ କହିପାରିବା। ତ ଏଇ ପାରାଲେଲ ପ୍ଲେଟ୍ କ୍ୟାପାସିଟର ମାନଙ୍କର କ୍ୟାପାସିଟାନ୍ସ କେତେ? ଆମେ କ'ଣ ଜାଣିଛେ ଫର୍ମୁଲା? ଆମେ କ୍ୟାପାସିଟାନ୍ସ ଏଠି ଦେଖ ଚାରିଟା ଅପସନ ଦେଇଛି, 2C, half C, C square, 4C। ତ ଏ ଭିତରୁ ଗୋଟେ ଆନ୍ସର ଆମର ହବ। ଫାର୍ଷ୍ଟ କଥା, ଏଇ ଜିନିଷ, ଏଇ ପ୍ରୋବ୍ଲେମଟା ସଲ୍ଭ କରିବା ପାଇଁ 1 ମାର୍କ ପାଇଁ ଆମକୁ ଏ ଫର୍ମୁଲାଟା ମନେ ରଖିଦେବାକୁ ପଡ଼ିବ, capacitance for a parallel plate capacitor ହେଲା। ତ ଯଦି ଫର୍ମୁଲା ଜାଣିଛ, ଆରାମସେ ସଲ୍ଭ ହେଇଯିବ। ତ କ୍ୟାପାସିଟାନ୍ସ ଯଦି ମୁଁ ସି କହିବି ଯେତେବେଳେ ଏୟାର ମିଡିୟମରେ ଥିବ, ତାହେଲେ ଆ ପାଇଁ କ'ଣ ଫର୍ମୁଲା ଅଛି ପିଲେ ନା ଇଏ ହେଉଛି ଆମର A into epsilon naught divided by D, where ଆମର ଏ କ'ଣ? Area of the each plate. ଏ ଯୋଉ ଗୋଟେ ଗୋଟେ ପ୍ଲେଟ୍ ତମମାନଙ୍କୁ ଦେଖାଯାଉଛି, ଏଇଟା ହଉଛି 1, ଏଇଟା ହଉଛି 2, ଏ ଦିଟା ପାରାଲେଲ ହେଇକି ଅଛନ୍ତି। ଏମାନଙ୍କର ଏରିଆ କ'ଣ ନା ଏଗୁଡ଼ାକୁ ତମେ ଏମିତି ଫ୍ରଣ୍ଟ ସାଇଡରୁ ଦେଖୁଛ, ଯଦି ସାଇଡରୁ ଦେଖିବ ମାନେ ତାକୁ ଟିକେ ବଙ୍କା କରିକି ଦେଖିବ, ସେ ଏମିତି ଦେଖାଯାଉଥିବ। ଯେମିତି ଗୋଟେ ତମ ପାଖରେ ନୋଟବୁକ୍ ଥାଏ ନା, ନୋଟବୁକ୍ ହଉ, ଫୋନ୍ ହଉ, ବୁକ୍ ହଉ, ଏସବୁ ଜିନିଷ କ'ଣ ନା ଏଗୁଡ଼ା ସବୁ ଗୋଟେ ସିଟ୍ ଭଳିଆ, ତ ଏ ପ୍ଲେଟ୍ ଭଳିଆ। ତ ଏ ପ୍ଲେଟ୍ ଗୁଡ଼ାକ କ'ଣ, ଏଇଟାକୁ ଟିକେ ଏମିତି ବଙ୍କା କଲେ ଦିଟି ଯାକ ପ୍ଲେଟ୍କୁ ଏମିତି ଫିଗରଟା ତମକୁ ଦେଖାଯିବ। ତ ଆର କିଛି ଗୋଟେ ଏରିଆ ଅଛି ନା, ଏଇଟା ହଉଛି ଏରିଆ ଏ, ଆ ପାଇଁ ମଧ୍ୟ ଏରିଆ ଏ। ତ ସିଏ କହୁଛି କ୍ୟାପାସିଟାନ୍ସର ଫର୍ମୁଲା କ'ଣ ନା ଗୋଟେ ପ୍ଲେଟ୍ର, ଦିଟା ପ୍ଲେଟ୍ ଥାଏ ପାରାଲେଲ ପ୍ଲେଟ୍ରେ, ଓବିୟସଲି ପାରାଲେଲ ମାନେ ଦିଟା ଥିବେ ହିଁ ଥିବେ। ତ ସେ ଭିତରୁ ଗୋଟେ ପ୍ଲେଟ୍, ଯୋଉ ବି ପ୍ଲେଟ୍କୁ ନିଅ, ବଟ୍ ଦି ଜଣ ଯାକର ଏରିଆ ସବୁବେଳେ ସେମ୍ ଥାଏ। ଆର ଏ ଥିଲେ ତାର ବି ଏ ଥିବ, ତାର ଯଦି ବି ଅଛି ସେକେଣ୍ଡର ବି ବି ଥିବ।
ସେମ୍ ଏରିଆ ଥିବ। ତ ଯୋଉ ବି ଗୋଟେ ପ୍ଲେଟ୍ର ଏରିଆ ତା ସାଙ୍ଗରେ ପରମିଟିଭିଟି ଡିଭାଇଡେଡ୍ ବାଇ ଏରିଆ ମାନଙ୍କ ଭିତରେ ଯୋଉ ଦିଟା ପ୍ଲେଟ୍ ଅଛନ୍ତି ସେ ପ୍ଲେଟ୍ ମାନଙ୍କ ଭିତରେ ଡିଷ୍ଟାନ୍ସ। ତ ଏଇଠି ବି ତମର ଦେଖ, ଏଇ ଗୋଟେ ଫର୍ମୁଲାରୁ ମୁଁ ତମକୁ କ୍ୟାପାସିଟାନ୍ସ, ପାରାଲାଲ ପ୍ଲେଟ୍ କ୍ୟାପାସିଟାନ୍ସର କ୍ୟାପାସିଟରର ଫର୍ମୁଲା ମୁଁ ତମକୁ ଏଇଠି ଡିରାଇଭ୍ କରିଦେଲି ଆଉ ମନେ ବି ରିକଲ୍ ବି କରେଇଦେଲି। ତ ଏଇଠି ଆମର କ'ଣ କହିଲା? ଏଇ ଫର୍ମୁଲାଟା ଆମେ ଜାଣିଛେ, ଇଏ ହେଉଛି ଆମର ଇକ୍ୱେସନ୍ 1। ତାପରେ କ'ଣ କହିଲା? ଏଇ ଯୋଉ ଡିଷ୍ଟାନ୍ସ, ସେମାନଙ୍କ ଭିତରେ ଯୋଉ ଡିଷ୍ଟାନ୍ସ ଅଛି, ସେ ଡିଷ୍ଟାନ୍ସଟା, ଏ ଡିଷ୍ଟାନ୍ସ ଆମର ଡି ଅଛି, ଡିଷ୍ଟାନ୍ସଟା କ'ଣ ହେଇଗଲା? 2D। ଡବଲ୍ଡ କହିଛି, ଡବଲ୍ଡ କହିଛି, ଡବଲ୍ଡ ମାନେ ଡିଟା ଆମର 2D ହେଇଯିବ। ସେତେବେଳେ ନୂଆ ଯୋଉ କ୍ୟାପାସିଟାନ୍ସ ଆସିବ, ଯୋଉ ଚେଞ୍ଜ ଇନ୍ କ୍ୟାପାସିଟାନ୍ସ ହବ, ସେଇଟା କେତେ ହବ? ତ ଆମେ ଏଠି ଫର୍ମୁଲାରେ ପୁଟ୍ କରିଦେବା ଚାଲ। ତ C is equal to A epsilon naught divided by 2D, ହଁ ନା? ତ ଏତିକି ମତେ କୁହ, ଏତିକି ଏଇଟା ହଉଛି ଆମର ନୂଆ ନ୍ୟୁ ପାଇଁ ବୋଲି ଆମେ ଡ୍ୟାସ୍ ଦେଇଦେବା, ସି ଡ୍ୟାସ୍। ତ ଏତିକି କ'ଣ? ଏତିକି ହେଉଛି ଆମର ଇକ୍ୱେସନ୍ 1ରେ ଥିବା ସି ବା ଓରିଜିନାଲ କ୍ୟାପାସିଟାନ୍ସ। ତାକୁ ଆମେ ଲେଖିପାରିବା ନା half into C. New capacitance ଯୋଉ ଆସିବ, ସିଏ ଯୋଉ ପୁରୁଣା ଓରିଜିନାଲ କ୍ୟାପାସିଟାନ୍ସ ଥିଲା ତାର ହାଫ୍ ହେଇଯିବ। ବୁଝା ପଡ଼ିଲା? ଓରିଜିନାଲ କ୍ୟାପାସିଟାନ୍ସର ହାଫ୍ ହେଇଯିବ ଯେତେବେଳେ ଆମେ ସେମାନଙ୍କ ଭିତରେ ଡିଷ୍ଟାନ୍ସ ବଢେଇଦେବା। ଓବିୟସଲି ଗୋଟେ ଜିନିଷ ଏମିତିରେ ମନେ ରଖ, ଦେଖ ଆମେ ଗୋଟେ ଫର୍ମୁଲା ଜାଣିଛେ କ୍ୟାପାସିଟାନ୍ସର A epsilon naught divided by D। ତ ଏଇଠି ଡି ସାଙ୍ଗରେ ତାର ରିଲେସନ କ'ଣ, ଏ ସାଙ୍ଗରେ ରିଲେସନ କ'ଣ? ଏ ସାଙ୍ଗରେ କ୍ୟାପାସିଟାନ୍ସ ଡାଇରେକ୍ଟଲି ପ୍ରପୋର୍ସନାଲ, ମାନେ ଏରିଆ ବଢିଲେ, ପ୍ଲେଟ୍ ମାନଙ୍କର ଏରିଆ ବଢିଲେ କ୍ୟାପାସିଟାନ୍ସ ବି ବଢିବ। ଏରିଆ ଯଦି କମେଇଦେବା, ଛୋଟ ଏରିଆର ପ୍ଲେଟ୍ ନେବା, କ୍ୟାପାସିଟାନ୍ସ ବି କମିଯିବ। ସିମିଲାରଲି ଡି ସାଙ୍ଗରେ କ'ଣ relation? D is distance is inversely proportional to capacitance. ତା ମାନେ ଯଦି ଆମେ ଦିଟା ପ୍ଲେଟ୍ ଭିତରେ ଏମିତି ଦିଟା ପ୍ଲେଟ୍ ଥିବ, ସେ ପ୍ଲେଟ୍ ମାନଙ୍କ ଭିତରେ ଯଦି ଆମେ ଡିଷ୍ଟାନ୍ସକୁ ବଢେଇ ବଢେଇ ନେବା, କ୍ୟାପାସିଟାନ୍ସ ସେମାନଙ୍କର କମିଯିବ। ଯଦି ଆମେ ଡିଷ୍ଟାନ୍ସକୁ କମେଇ କମେଇ ଆଣିବା, କ୍ୟାପାସିଟାନ୍ସ ବଢିଯିବ। ଭାଇସ୍ ଭର୍ସା ହବ, ମାନେ ଓଲଟା ହେଇଯିବ। ଠିକ ଅଛି। ତ ଏଇଠୁ ଆମେ ଏଇ ଜିନିଷରୁ ହିଁ ଆଇଡିଆ ଲଗେଇ ପାରିବା। ଦେଖ ଏଇଠି ବି ମାନେ ଯଦି ଆମେ ଫର୍ମୁଲାରେ ବି ନ ପୁଟ୍ କରୁଛେ, ଆଇଡିଆ ଲଗେଇକି ବି ଦେଖିପାରିବା। ଦେଖ ଏଇଠି 2C ଅଛି, ମାନେ ଓରିଜିନାଲ ଭ୍ୟାଲ୍ୟୁରୁ ଅଧିକ ହେଇଯାଉଛି। ଏଇଠି ସି ସ୍କୋୟାର ଅଛି, ସିଏ ବି ଓରିଜିନାଲ ଭ୍ୟାଲ୍ୟୁରୁ ଅଧିକ ହେଉଛି। ଏଇଠି 4C ଅଛି, ଇଏ ବି କ'ଣ ହେଉଛି? ଓରିଜିନାଲ ଭ୍ୟାଲ୍ୟୁରୁ ଅଧିକ ଅଛି। ବଟ୍ ଆମେ ଜାଣିଛେ ଯଦି ଡିଷ୍ଟାନ୍ସ ବଢେଇଦେବା, କ୍ୟାପାସିଟାନ୍ସ ଓରିଜିନାଲଠୁ କମିଯିବ। ତାହେଲେ କ'ଣ ହବ? ଗୋଟେ ହିଁ ଅପସନ୍ ଆମର ଏଇଠି କେବଳ ହାଫ୍ ସି ଅଛି। ଦେଖିପାରୁଛ? ଟିକେ ଯଦି ପ୍ରାକ୍ଟିସ୍ ହେଇଯିବ ନା, ତମେ ଏମିତିରେ ମଧ୍ୟ ଡାଇରେକ୍ଟ ଏଇ ଜିନିଷ କରିପାରିବ। କିଛି ଲେଖିବାକୁ ପଡ଼ିବନି, ରଫ୍ ପେପର ଦରକାର ପଡ଼ିବନି, ଡାଇରେକ୍ଟ ଫାଇନାଲ ଆନ୍ସର ତମେ ଏମିତି ବ୍ରେନ୍ ଖଟେଇକି ବି ଡିରାଇଭ୍ କରିପାରିବ। ତ ଏଇଠି ଆମର ଆନ୍ସର ଏଇଠି ପଳେଇ ଆସିଲା। ଆଶା କରୁଛି ତମେ ଏ ଜିନିଷଟା ସଲ୍ଭ କରିପାରିଥିବ। ତ ଏଇଟା ହେଉଛି ଆମର option B is your final right answer. ଠିକ ଅଛି, ବହୁତ ସହଜ ଥିଲା ନା? ଏ କ୍ୟାପାସିଟାନ୍ସ ରିଲେଟେଡ୍ ଆକ୍ଚୁଆଲି ବହୁତ ଗୁଡ଼େ କ୍ୱେଶ୍ଚିନ୍ ଆସୁଛି, ଯୋଉଠିକି କେବେ ଡିଷ୍ଟାନ୍ସ ବଢେଇ ଦଉଛି, କେବେ ଡିଷ୍ଟାନ୍ସ କମେଇ ଦଉଛି, 1/4, କେବେ ଡବଲ, ତାପରେ କେବେ ଏରିଆ ସାଙ୍ଗରେ ଖେଳ, ମାନେ ଗେମ୍ ଯୋଉ ଚାଲୁଛି ଏରିଆ ସାଙ୍ଗରେ ଚାଲୁଛି, କେବେ ଏରିଆକୁ ବଢେଇ ଦଉଛି, କେବେ ଏରିଆକୁ ହାଫ୍ କରିଦଉଛି, ଏମିତି ହିଁ ଚାଲିବ। ତ ତମେ ମେନ୍ ଫର୍ମୁଲା କ'ଣ ମନେ ରଖିବ? ଦିଟା ପାରାଲାଲ ପ୍ଲେଟ୍ କ୍ୟାପାସିଟର ଅଛନ୍ତି, ସେମାନଙ୍କ ଭିତରେ ରିଲେସନ କ'ଣ? Capacitance C is equal to A epsilon naught D। ଏତିକି ମନେ ରଖିଲେ ଯୋଉ ପ୍ରକାର କ୍ୱେଶ୍ଚିନ୍ ଆସିଲେ ବି you can solve. ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆଉ ଗୋଟେ ସେମିତି ଦେଖ କ୍ୟାପାସିଟର ରିଲେଟେଡ୍ ହିଁ 2019 18ରେ। ଏଇଟା ଦେଖ ପିଲେ, ଦେଖ ଗୋଟେ ଜିନିଷ ଦେଖ, ଏଇଟା ହେଉଛି 2019ରେ ଆସିଥିଲା, 2018ରେ ବି କ୍ୟାପାସିଟାନ୍ସ ରିଲେଟେଡ୍ କ୍ୱେଶ୍ଚିନ୍ ଆସିଥିଲା। ତ ମୁଁ ପ୍ରିଭିୟସଲି ତମକୁ ଏବେ ଯାହା କହିଥିଲି ନା, ଜଷ୍ଟ ଏଇଆ କହିଥିଲି ଯେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ଯେମିତି ହେଲେ ବି କ୍ୱେଶ୍ଚିନ୍ ଆସୁଛି। ତ ଏଇଠୁ ତମେ ବୁଝିପାରୁଥିବ ଏ ଟପିକ୍ର ୱେଟେଜ୍ କେତେ ଅଛି, ଇଲେକ୍ଟ୍ରୋଷ୍ଟାଟିକ୍ସର ବା ପାରାଲାଲ ମାନେ କ୍ୟାପାସିଟର ରିଲେଟେଡ୍ ଫର୍ମୁଲା ମାନଙ୍କର କେତେ ୱେଟେଜ୍ ଅଛି। ତ ଚାଲ ସଲ୍ଭ କରିବାକୁ। କ୍ୱେଶ୍ଚିନ୍ କ'ଣ କହୁଛି? A parallel plate capacitor with air between the plates, ମାନେ ଦିଟା ପ୍ଲେଟ୍ ଅଛନ୍ତି, ଏଇ ଦିଟା ପ୍ଲେଟ୍ ଭିତରେ ଏୟାର ଅଛି, ମିଡିୟମ କିଛି ବି ନାହିଁ। ଯେତେବେଳେ ଏୟାର ଥିଲା ସେତେବେଳେ C1 is equal to 3 mu F ଥିଲା। ବୁଝା ପଡ଼ିଲା? A C1 is equal to 3 mu F ଥିଲା। If the capacitor is immersed in a liquid of dielectric constant 4.0 ହେଲା, ମାନେ ସେ କହୁଛି ଇମର୍ସ ମାନେ ବୁଡେଇବା, ଗୋଟେ ଜିନିଷକୁ ବୁଡେଇବା। ଗୋଟେ ଏଇଠି କ'ଣ ନା ଲିକ୍ୱିଡ, ଗୋଟେ ଲିକ୍ୱିଡ ଯାହାର କି ଡାଇଇଲେକ୍ଟ୍ରିକ କନଷ୍ଟାଣ୍ଟ 4.0 ଅଛି, ତା ଭିତରେ ଆମେ କ୍ୟାପାସିଟରକୁ ବୁଡେଇଲା ପରେ କ୍ୟାପାସିଟାନ୍ସ କ'ଣ ହବ? ସେମ୍ ପ୍ରୋସେସ ନା, ସେମ୍ ଟାଇପ୍ର, କେବଳ ଟିକେ ସେ ଲାଙ୍ଗୁଏଜ ଚେଞ୍ଜ କରିଦେବ ଅର୍ ଫିଗର ଚେଞ୍ଜ କରିଦେବ, ମାନେ ନମ୍ବର ଗୁଡାକୁ ଚେଞ୍ଜ କରିଦେବ, ଆଉ କିଛି ନାହିଁ। ତ ଏଇଠି ଦେଖ C2 ତାହେଲେ କ'ଣ ହଉଛି? ଯେବେ ଆମର ଗୋଟେ ଡାଇଇଲେକ୍ଟ୍ରିକ ଆପ୍ଲାଏ ହେଇଯାଉଛି ସେତେବେଳେ जो न्यू कैपेसिटेंस ଅଛି ସିଏ କାହା ସାଙ୍ଗରେ ମାନେ କେମିତି ଚେଞ୍ଜ ହେଉଛି ନା dielectric constant into original capacitance। ଯେତେବେଳେ ଏୟାର ମିଡିୟମ ଥିବ ସେତେବେଳେ ଯେଉଁ କ୍ୟାପାସିଟାନ୍ସ ଥିବ ତା ସାଙ୍ଗରେ ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟକୁ ଯଦି ଆମେ ମଲ୍ଟିପ୍ଲାଏ କରିଦେବା ନ୍ୟୁ କ୍ୟାପାସିଟାନ୍ସର ଭ୍ୟାଲ୍ୟୁ ପଳେଇ ଆସିବ, ହେଲା। ତ ଏଇଠି ଆମର କେ ର ଭ୍ୟାଲ୍ୟୁ କ'ଣ ଗିଭେନ୍ ଆମର କ'ଣ କ'ଣ ଅଛି? C1 is equal to 3 mu f, ତାପରେ dielectric constant K is equal to 4.0, ହେଲା ନା। ତ ଏଇଠି ଆମେ କେବଳ କ'ଣ କ'ଣ ଭ୍ୟାଲ୍ୟୁ ହେଉଛି 3 ଆଉ 4 ଏ ଦୁଇଟା, ତ ଆମେ ମଲ୍ଟିପ୍ଲାଏ କରିକି ଫାଇନାଲ ଆନ୍ସର କାଢ଼ିପାରିବା ନା କାଢ଼ିପାରିବା। ତ 4.0 ଇଣ୍ଟୁ 3, ଯେହେତୁ କ୍ୟାପାସିଟାନ୍ସର ୟୁନିଟ୍ କ'ଣ ମ୍ୟୁ ଏଫ୍, ତ ଆମେ ଲେଖିଦେଲେ। ତ ଇଏ କେତେ ହବ, କେତେ ହବ ଆକୁ କେତେ ଆସୁଛି ତମର 12 mu F। New capacitance ଯେତେବେଳେ ଡାଇଇଲେକ୍ଟ୍ରିକ୍ ଭିତରେ ଆମେ ବୁଡ଼େଇଲେ, ଯୋଉ କି ଯାହାର କି ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ 4.0, ତାର ଆନ୍ସର କେତେ ଆସିବ ନା 12 ମ୍ୟୁ ଏଫ୍। ଏଇଟା ଆମର କୋଉଠି ଅଛି ନା ଅପସନ୍ ଡି ରେ ଅଛି। ତ this is your final answer for this question. ତ ଅପସନ୍ ଆମର କ'ଣ ଅପସନ୍ ହେଉଛି ଅପସନ୍ ଡି। ତ ଆଶା କରୁଛି ଏଇଟା ବି ତମେ ସଲ୍ଭ କରିପାରିଥିବ, ବହୁତ ସହଜ ଜିନିଷ ନା, ସେମ୍ ପ୍ରକାର, ବସ୍ ଲାଙ୍ଗୁଏଜ ଟିକେ ଟିକେ ଚେଞ୍ଜ ଆସୁଛି। ଚାଲ ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଛି ନା 2021ରେ ଗୋଟେ 1 ମାର୍କ କ୍ୱେଶ୍ଚିନ୍ ତମର ଆସିଛି। ସେ ସେଠି କ'ଣ କହିଛି, the electrostatic potential at a point 30 centimetre from a 20 mu c point charge in air. Electrostatic potential ପଚାରୁଛି। ଇଲେକ୍ଟ୍ରୋଷ୍ଟାଟିକ୍ ପୋଟେନ୍ସିଆଲ କାହା ପାଇଁ ପଚାରୁଛି ନା ଗୋଟେ ଚାର୍ଜ ଏଇଠି ଅଛି 20 ମ୍ୟୁ ସି, ଡିଷ୍ଟାନ୍ସ କେତେ ଅଛି 30 ସେଣ୍ଟିମିଟର, ହେଲା। ତ ଆ ପାଇଁ ଗୋଟେ ପଏଣ୍ଟ ଚାର୍ଜ ଏଇଠି ଅଛି ପ୍ଲସ୍ କ୍ୟୁ, ଆ ପାଇଁ କେତେ ସିଏ ହବ ବୋଲି ପଚାରୁଛି, ମାନେ ଇଲେକ୍ଟ୍ରୋଷ୍ଟାଟିକ୍ ପୋଟେନ୍ସିଆଲ ପଚାରୁଛି। ତ ଇଲେକ୍ଟ୍ରୋଷ୍ଟାଟିକ୍ ପୋଟେନ୍ସିଆଲର ଫର୍ମୁଲା କ'ଣ ଥିଲେ, ଏୟାରରେ ଥିଲାବେଳେ କିଛି ମିଡିୟମ ନାହିଁ, ତ ଏଇଠି ଆମର ଫର୍ମୁଲା କ'ଣ ଇଲେକ୍ଟ୍ରୋଷ୍ଟାଟିକ୍ ପୋଟେନ୍ସିଆଲ ପାଇଁ ଭି is equal to କ'ଣ K Q, K Q divided by R, ହେଲା ନା, K Q divided by R। ତ ଏଇଠି ଆମର ଆର୍ କେତେ ଗିଭେନ୍, ଫାର୍ଷ୍ଟ କଥା ଆମେ କ'ଣ ଦେଖିଦେବା, given R is equal to କେତେ, ଡିଷ୍ଟାନ୍ସ ଆମର ଏଇଠି କେତେ ଅଛି R is equal to 30 centimetre. Okay, ଇଏ ହେଉଛି 30 ସେଣ୍ଟିମିଟର। ତ ଦେଖ ଏଇଠି 30 ସେଣ୍ଟିମିଟର ଅଛି, ତାପରେ charge Q is equal to କେତେ ଅଛି, ମାନେ କ୍ୟାପିଟାଲ କ୍ୟୁ କି ସ୍ମଲ୍ କ୍ୟୁ ଯାହା ବି ଅଛି, Q is equal to କେତେ ଅଛି ନା 20 ମ୍ୟୁ ସି। ଆଚ୍ଛା ଦେଖ ଏଇଟା ମ୍ୟୁ ସି ରେ ଅଛି, ବଟ୍ ଆକୁ ଆମେ କ'ଣ କରିବାକୁ ପଡ଼ିବ, କନଭର୍ଟ କରିବାକୁ ପଡ଼ିବ ଡିଷ୍ଟାନ୍ସ ଆଉ ଆକୁ ଆମର ଏସ୍ଆଇ ୟୁନିଟ୍ରେ, କାରଣ ଆମର କେ ର ଭ୍ୟାଲ୍ୟୁ ଆମର ଏସ୍ଆଇ ୟୁନିଟ୍ରେ ଥାଏ। କେ ର ଭ୍ୟାଲ୍ୟୁ କେତେ ନା 9 into 10 to the power 9 into 20 mu c divided by 30 centimeter. Formula value put କରିବା, ୟୁନିଟ୍କୁ କନଭର୍ଟ କରିବା ଏସ୍ଆଇ ୟୁନିଟ୍କୁ, ତ କେତେ ହେବ 9 into 10 to the power 9, ଇଏ ତ ଏସ୍ଆଇ ୟୁନିଟ୍ ଆମେ ରଖିଦେଲେ। ତାପରେ 20 into 10 to the power minus 6, mu ବଦଳରେ ଆମର ମାଇନସ୍ 6 ପୁଟ୍ ହେଲା, c divided by 30 centimeter ଅଛି, ତାକୁ ମିଟରରେ କନଭର୍ଟ କରିବାକୁ ପଡ଼ିବ, ତ 30 ଇଣ୍ଟୁ କେତେ ହେବ 10 to the power minus 2, ହେଲା। ଏତିକି ସରିଗଲା। ଏବେ ଆମେ କେବଳ ଆକୁ ଯାହା କ୍ୟାନସେଲ୍ ହେବାର ଥିବ କ୍ୟାନସେଲ୍ କରିବା, ଫାଇନାଲ ଆମେ ଆନ୍ସର ଦେଖିବା। ତ ଦେଖ ଏଇଠି ଆମର 30ରୁ 20 0 0 କ୍ୟାନସେଲ୍ ଆଉଟ୍ ହେଇଗଲେ, 3କୁ 9 3 କ୍ୟାନସେଲ୍ ହେଇଗଲା, ରହିଲା କେତେ 3 ଇଣ୍ଟୁ 2 6 ହେଇଗଲା। ତାପରେ କେତେ ରହିଲା, ଏଇଠି ତଳେ ମାଇନସ୍ 2 ଅଛି, ଉପରକୁ ଯେତେବେଳେ ଯିବ ସେ କ'ଣ ହେଇଯିବ ପ୍ଲସ୍ 2 ହେଇଯିବ, ତ ପ୍ଲସ୍ 2 ମାଇନସ୍ 6 କେତେ ହେଲା ମାଇନସ୍ 4, ତାପରେ ମାଇନସ୍ 4 ପୁଣି 5 9, ତାହେଲେ କେତେ ହେବ 5 ହେବ ନା। ତାହେଲେ ଆମର ଫାଇନାଲ ଆନ୍ସର କେତେ ଆସିବ 3 ଇଣ୍ଟୁ 2 ହେଉଛି 6, 6 into 10 to the power 5। ଆମର ପୋଟେନ୍ସିଆଲ ପାଇଁ ୟୁନିଟ୍ କ'ଣ ଭୋଲ୍ଟ, ତ ଫାଇନାଲ ଆନ୍ସର ଆମର ଆସିବ କେତେ ନା 6 into 10 to the power 5 volt। ତ ଏଇଠି କୋଉଠି ଅପସନରେ ଅଛି, ଏଇଠି ଆମର ଅପସନ୍ ଏ ରେ ଅଛି, ଅପସନ୍ ଏ। ଠିକ ଅଛି, ଇଏ ହେଉଛି ତୁମର final answer for this question. ତ ଆଶା କରୁଛି ଏଇ କ୍ୱେଶ୍ଚିନ୍ଟା ବି ଏଠି କ'ଣ କିଛି ଥିଲା, କିଛି ନାହିଁ, କେବଳ ଫର୍ମୁଲା ଥିଲା, ଫର୍ମୁଲାରେ ଆମେ ଭ୍ୟାଲ୍ୟୁ ପୁଟ୍ କଲେ। ଆଉ ଆଗରୁ ମୁଁ ଯେମିତି କହି ରଖିଥିଲି ସବୁବେଳେ ବ୍ରେନ୍ରେ ରଖିବ ୟୁନିଟ୍ କ'ଣ ଦେଇଛି। ଯଦି ୟୁନିଟ୍ ଏସ୍ଆଇ ୟୁନିଟ୍ରେ ଅଛି, ଏଇଦର ସମସ୍ତଙ୍କୁ ଏସ୍ଆଇ ୟୁନିଟ୍ରେ କନଭର୍ଟ କର ଅର୍ ସମସ୍ତଙ୍କୁ ସିଜିଏସ୍ରେ କନଭର୍ଟ କର।
ଏଇଠି ତମକୁ ଅପସନ୍ ଦେଇଛି, ଅପସନ୍ରେ ତମକୁ ଏଇଠି ସିଏ SI ୟୁନିଟ୍ରେ ଭୋଲ୍ଟରେ ଦେଇଦେଇଛି ୟୁନିଟ୍ ଗୁଡ଼ାକ। ତ ଆମକୁ ବେଟର ହେବ ଆମେ SI ୟୁନିଟ୍ରେ ହିଁ କନଭର୍ଟ କରିବା। ତ SI ୟୁନିଟ୍ରେ କନଭର୍ଟ କଲା ପରେ ସବୁ ଗୁଡ଼ାର ଭ୍ୟାଲ୍ୟୁ ପକେଇଦେବ, ଯାହା ବି କ୍ୟାନସେଲ୍ ଆଉଟ୍ ହେଉଥିବ, ଯାହା ବି ମଲ୍ଟିପ୍ଲାଏ ହେଉଥିବ, ସବୁ କରିବ, ଫାଇନାଲ୍ ପ୍ରଡକ୍ଟ ତମର SI ୟୁନିଟ୍ରେ ପଳେଇ ଆସିବ। ତ ଏଇଠି କୌଣସି କିଛି ବି ଗଡ଼ବଡ଼ ହେବନି। ତ ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଶା କରୁଛି ସେଇ କ୍ୱେଶ୍ଚନ୍ଟା ବି ତମମାନେ ଠିକ୍ କରିଥିବ। ତାପରେ 2019ରେ ପିଲେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, that is what is the value of 1/4 pi epsilon naught in SI unit. ଏବେ ଜଷ୍ଟ ଆମେ କରିଛେ, ବହୁତ ଜଣ ଯେଉଁମାନେ ବି କ୍ଲାସ୍ ଦେଖୁଛ, ବହୁତ ଜଣଙ୍କର ମାଇଣ୍ଡଫୁଲି କ୍ୱେଶ୍ଚିନ୍ ବି ଆନ୍ସର ସଲ୍ଭ କରିଥିବ। ତ ଆନ୍ସର ଆର କ'ଣ ଥିଲା? ମୁଁ ଏବେ ଜଷ୍ଟ ସଲ୍ଭ କରିଥିଲି ନା 1/4 pi epsilon naught is equal to କେତେ ହେବ ନା 9 into 10 to the power 9। This is a constant, ତ ଆମର କିଛି ୟୁନିଟ୍ ଦରକାର ନାହିଁ, କେବଳ ଏତିକି। ତମର କ'ଣ ଫାଇନାଲ ଆନ୍ସର ଆସିଲା ନା 9 into 10 to the power 9। ଇଏ ଥିଲା 1 ମାର୍କ। ଏଇଟା କେବଳ ଆକ୍ଚୁଆଲି ଆନ୍ସର ଖାଲି ପଚାରିଥିଲା, 1 ମାର୍କରେ ହିଁ ପଚାରିଥିଲା। 1 ମାର୍କ କ୍ୱେଶ୍ଚିନ୍ କେବଳ ତମକୁ ଭ୍ୟାଲ୍ୟୁ ପଚାରିଥିଲା। ତ ଦେଖ, ଏଇ ଭ୍ୟାଲ୍ୟୁ ଗୁଡ଼ା ବି ବହୁତ ମ୍ୟାଟର କରୁଛି। ଯୋଉ ବି ଗୋଟେ କନଷ୍ଟାଣ୍ଟର ଭ୍ୟାଲ୍ୟୁ ଥିବ, ସବୁବେଳେ ସେ ଭ୍ୟାଲ୍ୟୁ ଗୁଡ଼ା ମନେ ରଖିଥାଅ। SI ୟୁନିଟ୍ରେ କ'ଣ, CGS ୟୁନିଟ୍ରେ କ'ଣ, ସବୁ ଜିନିଷ ମନେ ରଖିଥାଅ। କୋଉ ବି କ୍ୱେଶ୍ଚିନ୍ ଆସିପାରେ MCQରେ, ମାନେ 1 ମାର୍କ କ୍ୱେଶ୍ଚିନ୍ରେ MCQ ହଉ, ମାନେ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ହଉ କି ଫିଲ୍ ଇନ୍ the blank ହଉ ବା ଏମିତି କ୍ୱେଶ୍ଚିନ୍ ଟାଇପ୍ରେ ହଉ, 1 ମାର୍କରେ ହିଁ ଆସିବ। ଅଦରୱାଇଜ ୟେସ୍ ଅର୍ ନୋରେ ବା କରେକ୍ଟ ଦ ଷ୍ଟେଟମେଣ୍ଟ, ମାନେ ତମର ଅଣ୍ଡରଲାଇନ୍ ହେଇକି ଥିବ, ଅଣ୍ଡରଲାଇନ୍ ଗୋଟେ ୱାର୍ଡ ହେଇକି ଥିବ କି ଗୋଟେ ସେଣ୍ଟେନ୍ସରେ ଗୋଟେ ୱାର୍ଡ ବା ଦିଟା ୱାର୍ଡ ଅଣ୍ଡରଲାଇନ୍ ହେଇକି ଥିବ, ସେ ତମକୁ ପଚାରିବ କରେକ୍ଟ କର, ଏ ଅଣ୍ଡରଲାଇନ୍ ୱାର୍ଡକୁ କରେକ୍ଟ କର। ତ ଯଦି କରେକ୍ଟ ଥିବ କରେକ୍ଟ ଲେଖିବ, ଯଦି କରେକ୍ଟ ନଥିବ ତାହେଲେ ତମେ ତାକୁ କରେକ୍ସନ୍ କରିକି ଫାଇନାଲ ଆନ୍ସର ଲେଖିବ। ତ ଯାହା ବି ପଚାରିବ, କିଛି ଏମିତି କହିହେବନି ଯେ ଏ କ୍ୱେଶ୍ଚିନ୍ଟା ଆସିବନି। ତ ଏଇଟା ବି ଗୋଟେ ସିଲି ଜିନିଷ ଥିଲା, ବଟ୍ ଆର ଭ୍ୟାଲ୍ୟୁ ବି ବହୁତ ମ୍ୟାଟର କରୁଛି, କାରଣ ଆମେ ଫର୍ମୁଲାରେ ବହୁତ ଗୋଟେ ନ୍ୟୁମେରିକାଲ୍ସରେ ଏଇଟାକୁ ୟୁଜ୍ କରୁଛେ। That's Y R value ବି ମନେ ରଖିବା ତମ ପାଇଁ ନିହାତି ଦରକାର। ଯଦି ଭ୍ୟାଲ୍ୟୁଟା ମନେ ରଖିଛ, ତାହେଲେ ଦେଖ ଏଠି 1 ମାର୍କ ପାଇବାଟା କେତେ ସହଜ ହେଇଗଲା। ଠିକ ଅଛି, ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆସିଥିଲା 2022ରେ। କ୍ୱେଶ୍ଚିନ୍ କ'ଣ ଥିଲା ନା the angle between an equipotential surface and electric lines of force at a point. ଠିକ ଅଛି, କେତେ ବୋଲି ସେ ପଚାରୁଛି। ଏଇଠି ଆମର MCQ ଦେଇଛି, ମାନେ ମଲ୍ଟିପଲ ଚଏସ୍ କ୍ୱେଶ୍ଚିନ୍, ଚାରିଟା ଅପସନ୍ ଦେଇଛି। କ'ଣ କ'ଣ ନା 0 ଡିଗ୍ରୀ, 90 ଡିଗ୍ରୀ, 180 ଡିଗ୍ରୀ ଆଉ 45 ଡିଗ୍ରୀ। ତ ଏଇଠି ତମକୁ ସେ କ'ଣ କହୁଛି? The angle between equipotential surface. Equipotential surface ଆମର ଅଛି। ଇକ୍ୱିପୋଟେନ୍ସିଆଲ ସର୍ଫେସ୍ ଆମେ କ'ଣ ଜାଣିଛେ ନା ଯୋଉ ସର୍ଫେସ୍ର ଇ ସର୍ଫେସଟି ସାରା ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟରେ ତାର ପୋଟେନ୍ସିଆଲ ସେମ୍ ଥିବ। ଇକ୍ୱି ପୋଟେନ୍ସିଆଲ, ଇକ୍ୱି ପୋଟେନ୍ସିଆଲ ମାନେ ଇକ୍ୱି ମାନେ ଇକ୍ୱାଲ, ପୋଟେନ୍ସିଆଲ ମାନେ ଆମେ ଜାଣିଛେ ପୋଟେନ୍ସିଆଲ। ତ ଯୋଉଠି ଯୋଉ ସର୍ଫେସ୍ ପାଇଁ, ଯୋଉ ସର୍ଫେସ୍ର ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟ ପାଇଁ ସବୁ ପୋଟେନ୍ସିଆଲ ସେମ୍ ଥିବ। ଏଇଠି ପୋଟେନ୍ସିଆଲ ଭି, ଏଇଠି ବି ପୋଟେନ୍ସିଆଲ ଭି, ଏଇ ପଏଣ୍ଟରେ ଭି, ଯୋଉ ପଏଣ୍ଟରେ ତମେ ଦେଖିବ ପୋଟେନ୍ସିଆଲ ଭି ହିଁ ଥିବ, ମାନେ ଯୋଉ ବି ଭ୍ୟାଲ୍ୟୁ ଥିବ ସେମ୍ ଥିବ, ସେଇଟାକୁ ଆମେ ଇକ୍ୱିପୋଟେନ୍ସିଆଲ ସର୍ଫେସ୍ କହିବା। ତ ସେଇ ଇକ୍ୱିପୋଟେନ୍ସିଆଲ ସର୍ଫେସ୍ରେ ଯେତେବେଳେ ଇଲେକ୍ଟ୍ରିକ ଲାଇନ୍ସ ଅଫ ଫୋର୍ସ ଯିବ, ତାହା ସାଙ୍ଗରେ ଇକ୍ୱିପୋଟେନ୍ସିଆଲ ସର୍ଫେସ୍ର ଏଙ୍ଗେଲ କ'ଣ ରହିବ? ତ ଟ୍ରାଏ କର ଏ ଜିନିଷଟା ସଲ୍ଭ କରିବା ପାଇଁ। ଏଇଟା ଗୋଟେ ପଏଣ୍ଟ ତମର ଥିବ, ଇକ୍ୱିପୋଟେନ୍ସିଆଲ ସର୍ଫେସ୍ ମାନଙ୍କର ସର୍ଫେସ୍ର properties of equipotential surface ବୋଲି କିଛିଟା ପ୍ରପର୍ଟି ଥିବ। ସେ ପ୍ରପର୍ଟି ଭିତରୁ ଏଇଟା ଗୋଟେ ପ୍ରପର୍ଟି, ଯୋଉଟାକି ତମର ଆନ୍ସର କ'ଣ ହବ ଏଇଠି 90 ଡିଗ୍ରୀ। 90 ଡିଗ୍ରୀ ଥାଏ ଇକ୍ୱିପୋଟେନ୍ସିଆଲ ସର୍ଫେସ୍ ଆଉ ଇଲେକ୍ଟ୍ରିକ ଫିଲ୍ଡ ଭିତରେ, ମାନେ ଇଲେକ୍ଟ୍ରିକ ଲାଇନ୍ସ ଅଫ ଫୋର୍ସ ଭିତରେ। ଯଦି ଆମେ ଗୋଟେ ପର୍ଟିକୁଲାର ପଏଣ୍ଟରେ ଦେଖିବା, ଏଇ ପଏଣ୍ଟରେ ମନେକର ପୋଟେନ୍ସିଆଲ ଦେଖୁଛେ, ଆ ଦେଇକି electric lines of force perpendicular ହେଇକି ଯାଇଥିବ। ଠିକ ଅଛି, ତ ଏଇଟା ହଉଛି ତମର answer, final answer option B is your final answer. ତ ଆଶା କରୁଛି ଏଇଟା ବି ଗୋଟେ ସାଧାରଣ ପ୍ରପର୍ଟି ଥିଲା, ତ ସମସ୍ତଙ୍କର ମନ ଥିବ ଆଉ ଏଇଟାକୁ ୟୁଟିଲାଇଜ କରିପାରିଥିବ। ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? What is the 2023ରେ recent question, ଏଇଟା ରିସେଣ୍ଟ କ୍ୱେଶ୍ଚିନ୍ ଏଇଆ ଅଛି। 2023ରେ କ'ଣ କ୍ୱେଶ୍ଚିନ୍ ଆସିଥିଲା ନା what is the expression for capacitance of a parallel plate capacitor with air as the dielectric. ଠିକ ଅଛି, ଏଠି ସେ କ'ଣ କହୁଛି? ଆମେ ଜଷ୍ଟ ଏବେ ଏଇ କ୍ୱେଶ୍ଚିନ୍ ରିଲେଟେଡ୍ ଗୋଟେ ପ୍ରୋବ୍ଲେମ ସଲ୍ଭ କରିକି ଆସିଲେ।
1 ମାର୍କରେ ହିଁ ଥିଲା, MCQ ଥିଲା, ତ ଆମେ ସେଟା ସଲ୍ଭ କରିକି ଆସିଛେ। ଆଶା କରୁଛି ସମସ୍ତେ ମାଇଣ୍ଡଫୁଲି ଜିନିଷ ଅନ୍ୟ ପ୍ରୋବ୍ଲେମ୍ ଗୁଡ଼ା ଦେଖିଥିବ, ତ ଏଇଟା ବି ସହଜ ଲାଗିବ। ଦେଖ, ତମକୁ ସେଇଠି ଏଇଠି ଏକ୍ଜାମରେ ନା ସେ କ'ଣ ପଚାରିଛି? କେବଳ ପଚାରିଛି ଓନ୍ଲି ଫର୍ମୁଲା। ବୁଝା ପଡୁଛି? ଯୋଉଠି ଯାହା ପଚାରିଥିବ ଏକ୍ଜାମରେ, ଏକ୍ଜାମ ପାଇଁ ଯାହା ଯୋଉଠି ପଚାରିଥିବ ସେତିକି ହିଁ ଟ୍ରାଏ କର ସଲ୍ଭ କରିବା ପାଇଁ ଆଉ ସେତିକି ହିଁ ଆନ୍ସର ଲେଖିବା ପାଇଁ। ଅନ୍ନେସେସରି ଆମେ କିଛି ଲେଖିବା ଆବଶ୍ୟକ ନାହିଁ। ତ ଏଇଠି ସେ ପଚାରିଛି capacitance of a parallel plate capacitor. ଗୋଟେ ପାରାଲାଲ ପ୍ଲେଟ୍ ଅଛି, ଇଏ ହେଉଛି, ଏଇଟା ହେଉଛି ପ୍ଲେଟ୍ 1, ଏଇଟା ହେଉଛି ପ୍ଲେଟ୍ 2। ଏମାନଙ୍କ ଭିତରେ ଏରିଆ କେତେ ଅଛି? ଇଚ୍ ଆଣ୍ଡ ଏଭ୍ରି ପ୍ଲେଟ୍ ମାନଙ୍କର ଏରିଆ ହେଉଛି ଏ। ଏଇଟା ବି ଏ, ଏଇଟା ବି ଏ। ଏମାନଙ୍କ ଭିତରେ ଡିଷ୍ଟାନ୍ସ କେତେ ଅଛି? ଡି। ତାହେଲେ କ୍ୟାପାସିଟାନ୍ସ କେତେ ହବ? ହଁ, ଏଠି କଣ୍ଡିସନ କ'ଣ ନା ଏୟାର ଏଜ୍ ଏ ଡାଇଇଲେକ୍ଟ୍ରିକ୍। ଠିକ ଅଛି? ତା ମାନେ ଏମାନଙ୍କ ମଝିରେ, ଦୁଇଟି ଯାକ ପ୍ଲେଟ୍ ମଝିରେ ଆମର ମିଡିୟମ କ'ଣ ଅଛି ନା ଏୟାର। ଠିକ ଅଛି? ଏଠି ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ କିଛି ବି ନାହିଁ, ଡାଇଇଲେକ୍ଟ୍ରିକ୍ ମେଟେରିଆଲ କିଛି ନାହିଁ, ଡାଇଇଲେକ୍ଟ୍ରିକ୍ ନାଁରେ କେବଳ ଏୟାର ଅଛି। ହେଲା? ତ ଏଇଠି ଆମର ଆର ଫର୍ମୁଲା କ'ଣ ହବ? କେବଳ ଫର୍ମୁଲା ପଚାରିଛି, ତ କ୍ୟାପାସିଟାନ୍ସ ଆମେ ଏୟାର ପାଇଁ ଆମେ ସି not ଲେଖୁଛେ ବା ସି ଜିରୋ ଲେଖୁଛେ, ତାର ଭ୍ୟାଲ୍ୟୁ ହେଲା A epsilon naught divide by D। ଏବେ ଜଷ୍ଟ ଆମେ ଫର୍ମୁଲାଟା ସଲ୍ଭ କରିକି ଆସିଲେ ନା ପିଲେ? ତ ଆଶା କରୁଛି ଏ ଜିନିଷଟା ବି ତମମାନଙ୍କୁ ବୁଝିପାରିଥିବ। କେବଳ ଫର୍ମୁଲା ପଚାରିଥିଲା, ତ ଆମେ ଯାହା ପଚାରିଛି ଆମେ ସେ ଅନୁସାରେ ଆନ୍ସର ଲେଖିବା। ତ ଏଇଟା ଗୋଟେ କ୍ୱେଶ୍ଚିନ୍ ଥିଲା। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ତମର ଆସୁଛି 2021ରେ। ତ 2021ରେ ଗୋଟେ କ୍ୱେଶ୍ଚିନ୍ ଆସିଛି, the electric field intensity near a uniformly charged infinite plane thin non conducting sheet। ଠିକ ଅଛି? ଏଠି କ'ଣ କହୁଛି ନା ଇନଫାଇନାଇଟ୍ ହେଇଥିବ, ନନ୍ କଣ୍ଡକ୍ଟିଂ ସିଟ୍ ହେଇଥିବ, ପ୍ଲେନ୍ ଥିନ୍ ସିଟ୍ ହେଇଥିବ, ପତଳା ହେଇଥିବ, ଇନଫାଇନାଇଟ୍ ହେଇଥିବ, ୟୁନିଫର୍ମଲି ଚାର୍ଜ ହେଇକି ଥିବ, ମାନେ ତାର ପୁରାପୁରି ସର୍ଫେସଟି ସାରା, ସେ ସିଟ୍ର ସର୍ଫେସଟି ସାରା ଚାର୍ଜ ଚାରିଆଡ଼େ ପୁରାପୁରି ୟୁନିଫର୍ମଲି ଥିବ, ସେମ୍ ଥିବ। ତା ସାଙ୍ଗରେ କ'ଣ ନା ଥିନ୍ ହେଇଥିବ, ନନ୍ କଣ୍ଡକ୍ଟିଂ ସିଟ୍ ହେଇଥିବ, with charge density sigma, sigma ନୁହଁ, ଏଠି କ୍ୱେଶ୍ଚିନ୍ରେ ଦେଇଛି minus sigma, placed in air। ଇଏ ଏଇଠି କ'ଣ ହେଇଛି ନା ଏୟାରରେ ଏ ଥିନ୍ ସିଟ୍ଟା ଆମର ଅଛି। ତାହେଲେ ଆ ପାଇଁ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି କେତେ ହବ? ତ electric field intensity due to a thin sheet, non conducting ହଉ କି ଯାହା ବି, ଥିନ୍ ସିଟ୍ ପାଇଁ ଆମର ଫର୍ମୁଲା ଥିଲା ସିଗ୍ମା ବାଇ 2 ଏପ୍ସାଇଲନ୍। ଗୋଟେ ପ୍ଲେଟ୍ ଅଛି, ତ ଆମେ ଲେଖିବା sigma by 2 epsilon। Electric field intensity E is equal to sigma by 2 epsilon naught। But ଏଇଠି ଆମର ପୁଣି ଲେଖିଦିଏ, E is equal to sigma by 2 epsilon। ଠିକ ଅଛି? ତ ଏଇଠି ଆମର ବଟ୍ ସିଗ୍ମା ଆମର ଚାର୍ଜ ଡେନ୍ସିଟି, ଏପ୍ସାଇଲନ୍ ଆମର ପରମିଟିଭିଟି। ବଟ୍ ଏଇଠି କଣ୍ଡିସନ କ'ଣ କହିଛି ପିଲେ? ଏଇଠି ଦେଖ, କଣ୍ଡିସନ ଏଇଆ କହିଛି, ଚାର୍ଜ ଡେନ୍ସିଟି ଆମର ମାଇନସ୍ ସିଗ୍ମା ଅଛି। ଯଦି ସେ ମାଇନସ୍ ସିଗ୍ମା ଦେଇଛି, ତାହେଲେ ଆମେ ଆନ୍ସରରେ ବି ମାଇନସ୍ ସିଗ୍ମା ହିଁ ନେବା, ହଁ କି ନାହିଁ? ତ ଏଇଠି ଆମେ minus sigma divided by 2 epsilon naught is 2 epsilon is your final answer। ଏଇଟା ଆମର ଅପସନ୍ କୋଉଠି ଅଛି? ଅପସନ୍ ଡି ରେ ଆମର ଆଭେଲେବଲ୍ ଅଛି। ତ ଆମେ ଏଠି ଲେଖିପାରିବା ଆନ୍ସର ଅପସନ୍ ଡି। ଠିକ ଅଛି? ତ ଏଇଠି ଏଇଟା ମଧ୍ୟ ଆମର ସଲ୍ଭ ହେଇଗଲା। ଦେଖ, ଏଇଟା ବି ଗୋଟେ ଫର୍ମୁଲା ପଚାରିଥିଲା, ଏଇଠି ବି ଗୋଟେ କେବଳ ଫର୍ମୁଲା ପଚାରିଲା। ପ୍ରିଭିୟସଲି ଯଦି ଦେଖିବା, ପ୍ରିଭିୟସଲି ଏଇଠି କେବଳ ଗୋଟେ ଭ୍ୟାଲ୍ୟୁ ପଚାରିଦେଲା, କନଷ୍ଟାଣ୍ଟ ପଚାରିଦେଲା, ଆଉ ଏଇଠି ମଧ୍ୟ ଗୋଟେ ଫର୍ମୁଲା, ତାର ଇମ୍ପ୍ଲିମେଣ୍ଟ ଫର୍ମୁଲା ଉପରେ କେବଳ ଭ୍ୟାଲ୍ୟୁ ଆମେ ପୁଟ୍ କଲେ, ଆଉ କିଛି ନାହିଁ। ତାପରେ ପ୍ରିଭିୟସଲି ମଧ୍ୟ ଆମେ ଯୋଉ ଦେଖିଥିଲେ, ଏଇଟା ବି ଗୋଟେ ଫର୍ମୁଲା ଥିଲା, C prime is equal to K into C। Original capacitance is equal to a new capacitance is equal to dielectric constant into original capacitance। ତା ପୂର୍ବରୁ ବି ଯୋଉ ଆମେ ପ୍ରୋବ୍ଲେମ ସଲ୍ଭ କଲେ, ସେଇଠି ବି ଗୋଟେ ଫର୍ମୁଲା। ଏଇଟା କିଛି ବି ହାର୍ଡ ଲାଗୁଛି କି ପିଲେ? ଆମେ ଯଦି ଫର୍ମୁଲା ଜାଣିଛେ, we can get answers। ତ ପ୍ରୋବ୍ଲେମ ବା ନ୍ୟୁମେରିକାଲ୍ସ ଦେଖିକି କେବେ ବି ଡରିବ ନାହିଁ। ଗୋଟେ ଜିନିଷ ଦେଖ, ଆରାମସେ ତମେ ଏ ଜିନିଷ ଗୁଡ଼ା ସଲ୍ଭ କରିପାରିବ ଯଦି ଟିକେ ବି ବେସିକ୍ ଜିନିଷ ପଢ଼ିଛ, କ୍ଲାସ୍ ରେଗୁଲାର ଆଟେଣ୍ଡ କରିଛ। ଆଉ କ୍ଲାସ୍ ରେଗୁଲାର କେମିତି ଆଟେଣ୍ଡ କରିବ, ଟପିକ୍ କେମିତି ତମର କଭର ହବ ନା you can take subscription from MetSci Odia platform। ତ ଆମର ୟୁଟ୍ୟୁବରେ ବି ପ୍ଲେଲିଷ୍ଟରେ ବହୁତ ଗୁଡ଼ିଏ କ୍ଲାସେସ୍ ସବୁ ଆଭେଲେବଲ୍ ଅଛି, ସେଇଠୁ ବି ତମେ ଦେଖିପାରିବ। ଆଉ PYQ ସିରିଜକୁ କଣ୍ଟିନ୍ୟୁ କର। ତ ଏତିକି ତମର ଆଜି ଆମେ କ୍ୱେଶ୍ଚିନ୍ ଡିସ୍କସ୍ କରିବା, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍। ତମମାନଙ୍କ ପାଇଁ ମୁଁ ଗୋଟେ ଆସାଇନମେଣ୍ଟ ଆଜି ଦେଇଦିଏ।
କମେଣ୍ଟ ସେକ୍ସନରେ ନିହାତି ଲେଖିକି ଜଣେଇବ ଯେ ଏଇଟା ସଲ୍ଭ କେମିତି କଲ ବା ଆନ୍ସର ତମର କେତେ ଆସିଲା। କ୍ୱେଶ୍ଚିନ୍ ଲେଖ, the electric potential at a point at a distance of 2 meter from a point charge of 0.1 mu C is 450 volt. The electric field at this point will be dash Newton per coulomb. ଏଇଟା ବି ତମର ଗୋଟେ 1 ମାର୍କ କ୍ୱେଶ୍ଚିନ୍ ଆସିଥିଲା। ଆକ୍ଚୁଆଲି ଏଇ କ୍ୱେଶ୍ଚିନ୍ଟା ଆସିଥିଲା 2018ରେ, ଠିକ୍ ଅଛି? ତ 2018ରେ 1 ମାର୍କ କ୍ୱେଶ୍ଚିନ୍ଟା ଆସିଥିଲା ପିଲେ। ତମମାନଙ୍କ ପାଇଁ ଆଜିର ଆସାଇନମେଣ୍ଟ ଏଇଆ ରହିଲା, ଏଇ କ୍ୱେଶ୍ଚିନ୍ଟା ତମର ଆସାଇନମେଣ୍ଟ ରହିଲା, ଟ୍ରାଏ ଟୁ ସଲ୍ଭ this. ଆଉ ଯଦି ନ ହେଇପାରୁଛି, ନେକ୍ସଟ କ୍ଲାସ୍ରେ ମୁଁ ତମକୁ ନିହାତି ସଲ୍ୟୁସନ୍ କରିକି ଦେଖେଇବି, ୱରି ହେବନି। ଟ୍ରାଏ କର, ବଟ୍ ନିଜେ ଟ୍ରାଏ କର କ୍ୱେଶ୍ଚିନ୍ଟାକୁ ବୁଝିକି ଇମ୍ପ୍ଲିମେଣ୍ଟ କରିକି ଲେଖିବା ପାଇଁ ଆଉ ସଲ୍ଭ କରିବା ପାଇଁ। କେବଳ ଭ୍ୟାଲ୍ୟୁ ଗୋଟେ ପଚାରିଛି, ଗୋଟେ ନ୍ୟୁମେରିକାଲ ଭ୍ୟାଲ୍ୟୁ ଆସିବ, ଗୋଟେ ନମ୍ବର ଆସିବ, ସେ ନମ୍ବରଟା କ'ଣ ସେ ତମକୁ ପଚାରିଛି, ତା ପାଇଁ ତମକୁ 1 ମାର୍କ ମିଳିବ। ଏଇଟା 1 ମାର୍କ କ୍ୱେଶ୍ଚିନ୍, 1 ମାର୍କ କ୍ୱେଶ୍ଚିନ୍ ଏଇଟା। ତ କମେଣ୍ଟ ସେକ୍ସନରେ ପିଲାମାନେ 2018 ଲେଖିବ, 2018 ଲେଖିକି ଏଠି କ୍ୱେଶ୍ଚିନ୍ର ଆନ୍ସର ଲେଖିବ। ଆଉ ଏବେ ଆମେ ଆଜି କେତେଟା କ୍ୱେଶ୍ଚିନ୍ ସଲ୍ଭ କଲେ ପିଲେ? 7ଟା କ୍ୱେଶ୍ଚିନ୍। ତ ତମର ଟାସ୍କ ଏଇଆ ରହିଲା, ଏଇ ଭିଡ଼ିଓ ଦେଖି ସାରିଲା ପରେ ଆଉଟ୍ ଅଫ୍ 7 ତମର କେତେ ଆନ୍ସର ଆସିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଲେଖିକି ଜଣେଇବ। ତ ସେଇଟା ଦେଖିଲେ ମୋତେ ବି ଖୁସି ଲାଗିବ ଯେ ହଁ, ପିଲାମାନେ କିଛିଟା ଆମ ସହିତ ଏଫର୍ଟସ୍ ଦେଉଛନ୍ତି ନିଜକୁ ଇମ୍ପ୍ରୁଭ୍ କରିବା ପାଇଁ। ତ ଟ୍ରାଏ କର ଏ ଜିନିଷ ଗୁଡ଼ାକ ସଲ୍ଭ କରିବା ପାଇଁ। ଆଉ କ୍ଲାସ୍କୁ ଏଣ୍ଡ କରିବା ପୂର୍ବରୁ ମୁଁ ତମମାନଙ୍କୁ କିଛି ଇନଫର୍ମେସନ୍ ଦେଇଦିଏ। ମେଟସାଇ ଓଡ଼ିଆ ପ୍ଲାଟଫର୍ମରେ ଆମର ଆକ୍ଚୁଆଲି CHSEର ତମର +2 ସେକେଣ୍ଡ ଇୟର ବହୁତ ଗୁଡ଼ିଏ କୋର୍ସେସ୍ ସବୁ ଆଭେଲେବଲ୍ ହେଇସାରିଲାଣି, କ୍ଲାସେସ୍ ସବୁ ଚାଲିଛି। If you are interested, then you can join. Join କରିବା ପାଇଁ ତୁମକୁ ଯଦି କିଛି କ୍ୱେରି ଅଛି, ଦେନ୍ ଲିଙ୍କ ଡେସ୍କ୍ରିପସନ୍ରେ ଦିଆହେଇଯାଇଥିବ, you can check out that. ଆଉ ତୁମ ପାଇଁ କମ୍ବୋ ପ୍ୟାକ୍ ଆଭେଲେବଲ୍ ରହିପାରିବ। କୋର୍ସ ଭିତରେ କମ୍ବୋ ପ୍ୟାକ୍, PCMB, PCBI ଏମିତି କମ୍ବୋ ପ୍ୟାକ୍ ବି ରହିପାରିବ, ଅର୍ ଇଣ୍ଡିଭିଜୁଆଲ ଗୋଟେ ଗୋଟେ ସବଜେକ୍ଟ ବି ତୁମକୁ ସବସ୍କ୍ରିପସନ୍ ତୁମେ ନେଇପାରିବ। ତ ଫିଜିକ୍ସ ହଉ, କେମିଷ୍ଟ୍ରି, ମ୍ୟାଥ୍, ବାୟୋଲୋଜି, IT, ଯାହା ବି ତୁମର, ଇଂଲିଶ, ଓଡ଼ିଆ, ଯାହା ବି ତୁମର ଇଣ୍ଟରେଷ୍ଟ ଥିବ, ଯଦି କୌଣସି ବି ସବଜେକ୍ଟକୁ ଇଣ୍ଡିଭିଜୁଆଲି ପରଚେଜ୍ କରିବାକୁ ଚାହୁଁଛ, ସବୁଗୁଡ଼ାକ ପ୍ୟାକେଜ୍ ପିଲେ ବହୁତ ଆଫୋର୍ଡେବଲ୍ ରେଞ୍ଜରେ ଅଛି। You can check out. ଆଉ ତୁମେ ଜଏନ୍ ବି କରିପାରିବ, ଆମ ମେଟସାଇ ଓଡ଼ିଆ ଫ୍ୟାମିଲି ସହିତ ତୁମେ ଜଏନ୍ ବି ହେଇପାରିବ। ସେଇଠି ଆମେ ବହୁତ ଗୁଡ଼ିଏ ଲାଇଭ୍ କ୍ଲାସେସ୍ କରିବା, ନୋଟ୍ସ ପ୍ରୋଭାଇଡ଼ କରାଯିବ, ରେକର୍ଡ଼ିଂ କ୍ଲାସେସ୍ ଆଭେଲେବଲ୍ ଅଛି। ଇଫ୍ ଯଦି କୌଣସି କାରଣରୁ ତୁମେ ଗୋଟେ ବି କ୍ଲାସ୍ ମିସ୍ କରିଦେଉଛ, ତାର ଡାଉଟ୍ କ୍ଲିୟରିଂ ସେସନ୍ଠୁ ନେଇକି ରେକର୍ଡ଼ିଂ ଭିଡ଼ିଓ ଯାଏଁ ତୁମକୁ ସବୁକିଛି ମିଳିପାରିବ। ୱିକଲି ଟେଷ୍ଟ ବି ଇଚ୍ ଆଣ୍ଡ ଏଭ୍ରି ସବଜେକ୍ଟର ୱିକ୍ଟି ସାରା ଯାହା ବି ପଢ଼ାଇଥିବ ସେ ରିଲେଟେଡ୍ ୱିକଲି ଟେଷ୍ଟ ବି ହେବ। ସେଇଠି ତୁମେ ନିଜର ର୍ୟାଙ୍କକୁ ବଢ଼େଇ ପାରିବ, ନିଜର ଲେଭେଲକୁ, ନଲେଜ ଲେଭେଲକୁ ବଢ଼େଇ ପାରିବ, ସେ ସବୁ କିଛି କରିପାରିବ ପିଲେ। If you are interested, then ଡେରି କରନି, କ୍ଲାସ୍ରେ ଜଏନ୍ ହେଇଯାଅ। ଆଉ ଯଦି ଏସବୁ ଏଫୋର୍ଡେବଲ୍ ରେଞ୍ଜ ସହିତ ଯଦି ଆଉ କିଛି ବି ପ୍ରଫିଟ୍ ବା ଅଫର୍ ପାଇବାକୁ ଚାହୁଁଛ, ତାହେଲେ ଗୋଟେ ପ୍ରମୋ କୋଡ଼୍ SSP10, ସବୁ କ୍ୟାପିଟାଲ ଅଛି ପିଲାମାନେ। ତ SSP10 ଯଦି ତୁମେ ୟୁଜ୍ କରୁଛ promo code, then you can get extra 10% discount from that package range. ଯାହା ବି ପ୍ରାଇସ୍ ରେଞ୍ଜ ଥିବ, ସେଇଠୁ ତୁମେ 10% କ'ଣ କରିପାରିବ ନା ଆଉ ଡିସକାଉଣ୍ଟ ପାଇପାରିବ। ତ ଯଦି ଇଣ୍ଟରେଷ୍ଟେଡ୍ ଅଛ, ତାହେଲେ ନିହାତି କ୍ଲାସ୍କୁ ଜଏନ୍ କର। ଆଉ ଟ୍ରାଏ କର କମେଣ୍ଟ ସେକ୍ସନରେ ଲେଖିକି ଜଣାଇବା ପାଇଁ ଯେ କ୍ଲାସ୍ ଗୁଡ଼ାକ କେମିତି ଲାଗୁଛି, ଏଇସବୁ PYQ series କେମିତି ଲାଗୁଛି, ତୁମେ ଆଉ କ'ଣ ଟପିକ୍ ପାଇବାକୁ ଚାହୁଁଛ, କ'ଣ ଆଉ ଆମେ ତୁମକୁ ପଢ଼େଇଲେ ତୁମକୁ ଫ୍ରୁଟଫୁଲ୍ ହେବ ବା ୟୁଜଫୁଲ୍ ହେବ ତୁମ ପାଇଁ। ନିହାତି କମେଣ୍ଟ ସେକ୍ସନରେ ଯୋଗଦାନ ଦିଅ ଆଉ ଆମ ସହିତ ଇଣ୍ଟରାକ୍ସନ୍ କର। ତ ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା ପିଲାମାନେ। Thank you all. ମୁଁ ଏଠି କ୍ଲାସ୍ ଏଣ୍ଡ କରୁଛି।